ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଗୋଟେ ବହୁତ ବଡ଼ ଖବର ଆସିଛି। ଏସ୍ସିବିରେ 448 ପୋଷ୍ଟ ବର୍ତ୍ତମାନ ପାରାମେଡ଼ିକାଲ ଯେଉଁ କର୍ମଚାରୀ ପଦ ଟୋଟାଲି ଖାଲି ଅଛି। ତ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେଉଁ ଜଣେଇବି, ତ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ ଏସ୍ସିବି ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି, ସମସ୍ତେ ଜାଣିଛନ୍ତି ସବୁଠୁ ବଡ଼ ମେଡ଼ିକାଲ। 448ଟି ପାରାମେଡ଼ିକାଲ କର୍ମଚାରୀ ପଦ ବର୍ତ୍ତମାନ ଖାଲି ଅଛି। ଯଦି ଦେଖିବା, ନର୍ସିଂ କର୍ମଚାରୀ ସମସ୍ୟା ବର୍ତ୍ତମାନ ଗୁରୁତର, ମାନେ ଟୋଟାଲି ପଦ ଖାଲି ରହିଛି ଏବଂ ଠିକା ନିଯୁକ୍ତିକୁ ଅନୁମତି ମିଳିନାହିଁ ବୋଲି ସେମାନେ ଘୋଷଣା କରିଛନ୍ତି। ତ କ'ଣ ରହିଛି ଦେଖନ୍ତୁ ଏଇଠି, କଟକ ବଡ଼ ଡାକ୍ତରଖାନାରେ ନର୍ସିଂ ଏବଂ ପାରାମେଡ଼ିକାଲ କର୍ମଚାରୀ ସମସ୍ୟା ଏବେ ବି ଗୁରୁତର। ଏସ୍ସିବିରେ 448 ଜଣ ମାନେ ପାରାମେଡ଼ିକାଲ କର୍ମଚାରୀ ପଦ ଖାଲି ରହିଛି। ନର୍ସିଂ ପଦବୀରେ ଚୁକ୍ତିଭିତ୍ତିକ ଯେଉଁ ନିଯୁକ୍ତି ହୋଇଥିଲା, ତାର ଅନୁମତି ନଥିବାରୁ ସ୍ଥିତି ଦିନକୁ ଦିନ ଗୁରୁତର ହେଉଛି, ମାନେ ନର୍ସିଂ ପୋଷ୍ଟ ଟୋଟାଲି ଖାଲି ଅଛି। ତ ଏସ୍ସିବିରେ 1281 ନର୍ସିଂ ଅଫିସର ରହିବା କଥା, କିନ୍ତୁ ଅଛନ୍ତି ମାତ୍ର 934। ତା ମାନେ 347 ଜଣ ନର୍ସିଂ ପଦବୀ ବର୍ତ୍ତମାନ ଖାଲି ଅଛି। ଅନ୍ୟପଟେ ଏସ୍ସିବିରେ ନିଯୁକ୍ତି ନର୍ସିଂ କର୍ମଚାରୀ ମଧ୍ୟରୁ 92 ଜଣ ଯଦି ଦେଖିବା ପାଠ ପଢ଼ିବା ପାଇଁ ଯାଇଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଛୁଟି ଫୁଟି ହେଇକି ସମସ୍ତେ 40ରୁ 50 ଜଣ ଛୁଟିରେ ଡେଲି ରହୁଛନ୍ତି ବୋଲି ସେମାନେ ମାନେ ଘୋଷଣା କରିଛନ୍ତି। ତେବେ ପ୍ରତିଦିନ 30ରୁ 20 ଜଣ ଅବସର ନେଉଛନ୍ତି, ମାନେ 30 ଜଣ ଯଦି ପଶିଲେ 20 ଜଣ ସେଥିରୁ ଅବସର ନେଇଯାଉଛନ୍ତି ଏବଂ 48 ଜଣ ରହିବା କଥା, ତାଙ୍କ ଜାଗାରେ 24 ଜଣ ଆସିଷ୍ଟାଣ୍ଟ ନର୍ସିଂ ରହୁଛନ୍ତି ଏବଂ 124ରୁ 99 ଜଣ ଅଛନ୍ତି ବୋଲି ଯାହାକି ଘୋଷଣା କରାଯାଇଛି। ତ ମୁଁ ଏଥିରେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି, 448 ପୋଷ୍ଟ ଟୋଟାଲି ଯଦି ଦେଖିବା ଖାଲି ଅଛି। ଖୁବ୍ ଶୀଘ୍ର ଏଇଟାକୁ ପୂରଣ କରିବା ନେଇକି ତା ପାଇଁ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ତ ଏଇଠି ଆପଣମାନେ ଦେଖନ୍ତୁ, ଡ୍ରାଇଭର ଏବଂ ଇଏମ୍ଟି, ଯେଉଁମାନେ ଆମ୍ବୁଲାନ୍ସ 108 ଗାଡ଼ି ଯେଉଁମାନେ ଚଲାଉଛନ୍ତି, ସେମାନଙ୍କୁ 5000 ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଘୋଷଣା କରିଛନ୍ତି। ହେଲ୍ପରଙ୍କୁ 3000 ଟଙ୍କା ଘୋଷଣା କରିଛନ୍ତି। ତ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ମିଳିବ ସ୍ୱତନ୍ତ୍ର ଭତ୍ତା ସାହାଯ୍ୟରେ। ଆପଣମାନଙ୍କୁ କହିଦେଉଛି, ଯେଉଁ ପ୍ରତି ମାସରେ 1 କୋଟି 3 ଲକ୍ଷ ଲୋକ ଯେଉଁ ଏହାର ସେବା ପାଉଛନ୍ତି, ଯେଉଁମାନେ ବି ଡ୍ରାଇଭର ଅଛନ୍ତି, ଇଏମ୍ଟି ଅଛନ୍ତି, ସେମାନଙ୍କୁ 5000 ଟଙ୍କା ମାସିକ ଏବଂ ତା ସହିତ ପ୍ରୋତ୍ସାହନ ରାଶି ମଧ୍ୟ ପୂରଣ କରାଯିବ ଏବଂ ଯେଉଁ ଦାବି ଯାହା ବି ଥିଲା ସବୁକିଛି ପୂରଣ ହେବ ଏବଂ ହେଲ୍ପରଙ୍କୁ 3000 ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଏବଂ ତାଙ୍କ ସହିତ ଯେଉଁ 5ଟି ଅଧ୍ୟକ୍ଷ ଯିଏକି ଭି କେ ପାଣ୍ଡିଆନ, ସେ ମଧ୍ୟ ଘୋଷଣା କରିଛନ୍ତି। ତ ଇଏ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ ମାନେ ନେଇକି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।